ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ବାକ୍ୟଟି ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଗଣ୍ଡଗୋଳର ସୂତ୍ରଧାର। ଗଣ୍ଡଗୋଳର ସୂତ୍ରଧାର। ପରିବାରରେ, ମଣ୍ଡଳୀରେ, ଅନୁଷ୍ଠାନରେ ଯେଉଁ ଅଶାନ୍ତି ହୁଏ, ମନମାଳିନ୍ୟ ହୁଏ, ମତାନ୍ତର ହୁଏ, ଏସବୁର ପଛରେ କିଏ ଥାଏ? ଗୋଟେ ସୂତ୍ରଧାର ଥାଏ। ସେ କିଏ? ଗଣ୍ଡଗୋଳର ସୂତ୍ରଧାର। ସେମାନେ ଯୋଉଠି ଯିବେ ଅଶାନ୍ତି କରିବେ, କଳିର ବୀଜ ବୁଣିବେ, ବିଦ୍ରୋହ କରେଇବେ, ଫାଟ ସୃଷ୍ଟି କରେଇବେ। ଆପଣ ଦେଖିବେ କେତେ ଜଣ ଯୋଉଠି ବି ଯାଆନ୍ତୁ, ଯୋଉଠି ଯାଆନ୍ତୁ, ତାଙ୍କୁ ଭଲ ଜାଗା ବି ଦିଅନ୍ତୁ, ସେଠି ବି ସମସ୍ୟା କରିବେ। ସମସ୍ୟାଟା ସବୁଠି ରହିଛି। ଯୋଉଠି ଯିବେ କଳିର ବୀଜ ବୁଣି ପଳେଇ ଆସିଥିବେ। ଏ ଗଣ୍ଡଗୋଳର ସୂତ୍ରଧାର। ଆପଣ ସେମିତି ହୁଅନ୍ତୁ ନାହିଁ, ମୁଁ ସେମିତି ହେବା କଥା ନୁହଁ। ବାଇବେଲରେ କଣ ଲେଖାଯାଉଛି? ମାଥିଉ 5 ପର୍ବ ତାର 9 ପଦ, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଶାନ୍ତିକାରକ, ଇଂଲିଶରେ ଲେଖାଯାଉଛି peace maker. Blessed are the peace maker. ଶାନ୍ତିକାରକ। ଶାନ୍ତିକାରକ ବୋଲେ ଟିକେ ବହୁତ ଓଡ଼ିଆ ହେଇଯାଉଛି। ଆମେ ଯଦି ସରଳ ଭାଷାରେ ବୁଝିବା, ମିଳାମିଶା କରେଇବା ଲୋକ। ମିଳାମିଶା କରେଇବା ଲୋକ। ସେମାନେ କଣ କରନ୍ତି? ଗଣ୍ଡଗୋଳ କରାନ୍ତି ନାହିଁ। ଏମାନେ କଣ କରନ୍ତି? ମିଳାମିଶା କରାନ୍ତି। ସେମାନେ ଧନ୍ୟ। ଅନେକ ଲୋକ କଣ କରନ୍ତି? ସ୍ଥିର ଜାଗାରେ ଯାଇ ଅସ୍ଥିର କରନ୍ତି। ମଣ୍ଡଳୀ ଗୁଡାକରେ ଅସ୍ଥିରତା ଏଇଥିପାଇଁ, ସେ ସୂତ୍ରଧାର ପାଇଁ। ସେ ହିଁ ଆରମ୍ଭ କରେ। ସେ କଣ କୁହେ? ମୁଁ ପଦେ କହିବି, ତାପରେ ତୁମେ ମତେ ସପୋର୍ଟ କରିବ। ଆପଣ ଦେଖିବେ, ଯଦି କମିଟି ମିଟିଂ ହୁଏ, ତା ପୂର୍ବରୁ ଚର୍ଚ୍ଚା ହେଇଥାଏ। ମୁଁ ପଦେ କହିବି, ତାପରେ ତୁମେ କହିବ, ତାପରେ ତୁମେ କହିବ, ଭାଇ ତମେ ଜମା ଚୁପ୍ ରହିବ ନାହିଁ, ମୁଁ ତୁମ ପଛରେ ଅଛି। କଣ ପାଇଁ? ପ୍ରିୟ ଭାଇ ଭଉଣୀ ମାନେ, ଚର୍ଚ୍ଚରେ ଗଣ୍ଡଗୋଳ କରିବା ପାଇଁ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି? ପାଳକମାନଙ୍କୁ ହଇରାଣ କରିବା ପାଇଁ ଦାୟିତ୍ୱ ଦିଆଯାଇଛି ନା ସେମାନଙ୍କୁ ସାହାଯ୍ୟ କରିବା ପାଇଁ? ପୁରୁଣା ଅଭ୍ୟାସ ଗଲା ନାହିଁ, ସେ ଚୁଗଲି କରିବା ଅଭ୍ୟାସଟା ଯାଇନାହିଁ। ଆପଣ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଚର୍ଚ୍ଚରେ ପୋଲିସ ଗିରି ଦେଖାଇବେ କି? ଆପଣ ବ୍ୟାଙ୍କରେ କାମ କରିଛନ୍ତି, ଚର୍ଚ୍ଚରେ ଆସିକି ଆପଣଙ୍କ ସେଇ ବ୍ୟାଙ୍କର ଧାରା ଏଇଠି ଲଗାଇବେ? କୋଉଠିକାର? ଅନେକ ଦେଖିବେ,